ବିପଦ ସଂକୁଳ ଆନନ୍ଦପୁରର ବୈତରଣୀ ସେତୁ। ସେତୁ ଉପରେ ଭାରୀ ଯାନ ଚଳାଚଳ ଉପରେ ଲାଗିଛି ରୋକ। ଯାତାୟାତ ପାଇଁ କେବଳ ବାଇକ୍ ଓ ଚାରିଚକିଆ ଯାନ ଧୀରେ ଧୀରେ ଛଡ଼ାଯାଉଛି। ଏହି ସେତୁଟି କେନ୍ଦୁଝର ଓ ଯାଜପୁରକୁ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ସହିତ ଯୋଡ଼ିଥାଏ। ପ୍ରତ୍ୟେକ ବର୍ଷ ସେତୁଟିର ସ୍ପାନ୍ ଦବି ଯାଉଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର ମରାମତି କରାଯାଇଥାଏ। ଶୁକ୍ରବାର ସକାଳୁ ସେତୁର ଗୋଟିଏ ସ୍ପାନ୍ର ବେରିଂ ସମ୍ପୂର୍ଣ୍ଣ ଖସିଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ତେବେ ଏହି ସେତୁ ପାର୍ଶ୍ୱରେ ନୂତନ ସେତୁ ନିର୍ମାଣ ଆରମ୍ଭ କରାଯାଇଥିବା ବେଳେ ଏହାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ବୈତରଣୀ ବ୍ୟାରେଜ ରାସ୍ତାଟି ମଧ୍ୟ ମରାମତି ପାଇଁ ବନ୍ଦ ରଖାଯାଇଥିବାରୁ ଯାତାୟାତ ବ୍ୟାଘାତ ଘଟୁଛି।
ଲୋକ ଏଠି ଅସୁବିଧା ହେଇକି ମାନେ ବସ୍ରୁ ଓହ୍ଲେଇକି ଚାଲି ଚାଲି ଯିବା ଆସିବା କରୁଛନ୍ତି। ଏପଟେ ବ୍ରିଜ ଦବି ଯିବାକୁ, ସେପଟେ ବ୍ୟାରେଜର ମାନେ ସ୍ଲୋ କାମ ଯୋଗୁଁ ସେପଟେ ବି ଲୋକ ଯିବା ଆସିବା କରିପାରୁନାହାନ୍ତି। ଏବଂ ପ୍ରଶାସନିକ ଅଧିକାରୀକି ପଚାରିଲାକୁ ସିଏ କହୁଛନ୍ତି ଯେ ସବ୍ କଲେକ୍ଟରକୁ ପଚାରନ୍ତୁ। ଆଉ ବହୁତ କାମ ସ୍ଲୋ ବି ହେଉଛି। ବ୍ରିଜ କାମଟାକୁ ଟିକେ ଶୀଘ୍ର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଅଧିକାରୀମାନେ ଆସୁଛନ୍ତି, ରାସ୍ତାଟି ବର୍ତ୍ତମାନ ବନ୍ଦ ଅଛି, କୌଣସି ଭାରି ଯାନ ଯାଉନାହିଁ, ଛୋଟ ଗାଡ଼ି ଛଡ଼ା ହେଉଛି। ଆଉ ଗୋଟେ ବଡ଼ ଦୁଃଖର ବିଷୟ ହେଲା ଯେ ଏପଟ ସେପଟ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। କିପରି ନା ବ୍ୟାରେଜ ରାସ୍ତାଟି ବର୍ତ୍ତମାନ ଯେହେତୁ କାମ ଚାଲିଛି, ସେପଟ ରାସ୍ତାରେ ବନ୍ଦ ହେଇଯିବାରୁ ବସ୍ ଯୋଉ ନ ଯାଇପାରୁଛି, ତେଣୁ ଜିଲ୍ଲା ସଦର ମହକୁମା, ଭୁବନେଶ୍ୱର, କଟକ ଯିବା ପାଇଁ ବର୍ତ୍ତମାନ ଆନନ୍ଦପୁର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି।